ମୁଁ ଅଶୋକ କୁମାର ନାୟକ, ଜେନେରାଲ ସେକ୍ରେଟାରୀ, ଅଲ୍ ଓଡ଼ିଶା ଦଲିତ ସମାଜ କଲ୍ୟାଣ ପରିଷଦ। ଆଜିର ଏଇ ଖବରଦାତା ସମ୍ମିଳନୀରେ ସମସ୍ତ ସାମ୍ବାଦିକ ବନ୍ଧୁମାନଙ୍କୁ ପରିଷଦ ତରଫରୁ ସ୍ୱାଗତ କରୁଛି, ଅଭିନନ୍ଦନ ଜଣାଉଛି। ଆଜି ଆମେ ଗୋଟିଏ ସ୍ପର୍ଶକାତର ସମସ୍ୟାକୁ ନେଇ ଏ ସାମ୍ବାଦିକ ସମ୍ମିଳନୀଟି ଆୟୋଜନ କରୁଛୁ। ଆପଣମାନେ ଜାଣନ୍ତି, ଭାରତ ଏକ ଜନମଙ୍ଗଳ ରାଷ୍ଟ୍ରରେ ଏଠି ବହୁ ଭାଷାଭାଷୀ ଲୋକ, ବହୁ ଧର୍ମର ଲୋକ ବସବାସ କରୁଥିବା ବେଳେ ଗୋଟିଏ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟ, ଯେଉଁମାନେ କି ଅନୁସୂଚିତ ଜାତି ଅନ୍ତର୍ଗତ, ଦୀର୍ଘ ବର୍ଷ ଧରି ସେମାନେ ସେମାନଙ୍କର ଜାତିଗତ ପ୍ରମାଣପତ୍ର ନ ପାଇକି ସମସ୍ତ ପ୍ରକାର ସମ୍ବିଧାନର ଅଧିକାର ବଞ୍ଚିତ ରହିବା ଦୁଃଖର ବିଷୟ। ସେହି ସମସ୍ୟା ନେଇକି ଆଜି ଆମେ ସାମ୍ବାଦିକ ସମ୍ମିଳନୀର ଆୟୋଜନ କରିଛୁ। ଏହା ପୂର୍ବରୁ 1999 ମସିହା ଠାରୁ ନିୟମିତ ଭାବରେ ଆମର ଏ ଯେଉଁ ପ୍ରୟାସ ଜାରି ରହିଛି। ତା ପୂର୍ବରୁ ମଧ୍ୟ ମେହେନ୍ତରମାନଙ୍କୁ ଜାତିଗତ ପ୍ରମାଣପତ୍ର ମିଳୁଥିଲା, ଯେଉଁଟାକି ଆପଣଙ୍କର ଅନୁସୂଚିତ ଜାତି ତାଲିକାର ସିରିଏଲ ନମ୍ବର 60ରେ ଅଛି ମେହେତର। ମେହେତର ଏବଂ ମେହେନ୍ତର ଏଇ ପାର୍ଥକ୍ୟ ସକାଶେ ଆଜିକି 20 ବର୍ଷ ହେଲାଣି ମେହେନ୍ତରମାନଙ୍କ ଜାତିଗତ ପ୍ରମାଣପତ୍ର ମିଳୁନାହିଁ। ଯେଉଁମାନେ ଭାରତବର୍ଷରେ ସବୁଠାରୁ ଏଇ ଯେଉଁ ସମ୍ବେଦନଶୀଳ କାମଟିଏ କରୁଛନ୍ତି, ରାତି ପାଇଲେ ସେମାନେ ସ୍ୱାସ୍ଥ୍ୟ କାମ, ସ୍ୱାସ୍ଥ୍ୟର ସୁରକ୍ଷା ଯୋଗାଇ ଦେଉଛନ୍ତି ଲୋକମାନଙ୍କୁ, ସମାଜକୁ ପରିମଳ ବ୍ୟବସ୍ଥାରେ କାମ କରୁଛନ୍ତି, ସେଇଭଳି ଗୋଟିଏ ଜାତି ଯେତେବେଳେ ଏମାନେ ଏଇ ବ୍ୟବସ୍ଥାରୁ ବଞ୍ଚିତ ରହୁଛି, ଏହା ଏକ ଦୁଃଖଦ ଘଟଣା। ତେଣୁ ଏ ସମ୍ପର୍କରେ ଆମେ 1999 ମସିହାଠାରୁ ଆମର ଅଭିଯାନ ଜାରି ରଖିଥିଲେ ସୁଦ୍ଧା ଏପର୍ଯ୍ୟନ୍ତ ସଫଳ ହୋଇପାରିନୁ। 2016 ମସିହାରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମଧ୍ୟ ବିଷୟରେ ସାକ୍ଷାତ କରିଥିଲୁ, ସମସ୍ତ ତଥ୍ୟ ଦେଇଥିଲୁ, ସେଥିରେ କିଛି କାର୍ଯ୍ୟକାରୀ ହୋଇପାରିଲା ନାହିଁ। ଏବେ ପ୍ରାୟ 3 ମାସ ତଳେ ମୋହନ ମାଝୀଙ୍କୁ ସାକ୍ଷାତ କରିଥିଲୁ ଯେ ଏ କଥାଟି ଗୋଟେ ସ୍ପର୍ଶକାତର କଥା। ମେହେନ୍ତରମାନେ ଦୀର୍ଘ ବର୍ଷ ଧରି ସେମାନେ ଜାତିଗତ ପ୍ରମାଣପତ୍ର ନ ପାଇ ସମସ୍ତ ପ୍ରକାର ସାମ୍ବିଧାନିକ ଅଧିକାରରୁ ବଞ୍ଚିତ ରହୁଛନ୍ତି। ତେଣୁ ତାଙ୍କ ସାମ୍ବିଧାନିକ ଅଧିକାରଟା ଫେରାଇ ଦିଅନ୍ତୁ, ତାଙ୍କର ଜାତିର ପରିଚୟ ଦିଅନ୍ତୁ। କିନ୍ତୁ ତାହା ହେଇପାରିଲା ନାହିଁ। ନ ହେଇପାରିବା ଫଳରେ ଆମେ ନିଶ୍ଚିତ ବାଧ୍ୟ କରିଛୁ ଯେ ଆମେ ନ୍ୟାୟାଳୟର ଆଶ୍ରୟ ନେବା ପାଇଁକି। ୟା ପୂର୍ବରୁ ମୁଁ ଟିକେ ସୂଚେଇ ଦେବାକୁ ଆପଣମାନଙ୍କୁ ଚାହିଁବି, ଏ ସମସ୍ୟାଟି ଯେତେବେଳେ ଆମର ଦୃଷ୍ଟିଗୋଚର ହେଲା, କାହିଁକିନା ତା ପୂର୍ବରୁ ମେହେନ୍ତରରେ ମଧ୍ୟ ଲୋକମାନେ ଜାତିଗତ ପ୍ରମାଣପତ୍ର ପାଇକି ଚାକିରି କରିଛନ୍ତି, ଅନ୍ୟାନ୍ୟ କଥା କରିଛନ୍ତି। 1999 ମସିହା ପରେ ଏଟାକୁ ବନ୍ଦ କରି ଦିଆଯାଇଛି। ସେମାନେ କହିଲେ ଯେ ଯେଉଁ କାଷ୍ଟ ଲିଷ୍ଟ ସିରିଆଲ ନମ୍ବର 60ରେ ଯେଉଁଟା ମେହେତର ଅଛି, ମେହେତର ଆଉ ମେହେନ୍ତର ୟା ଭିତରେ ଯେହେତୁ ଡିଫରେନ୍ସ ରହୁଛି, ତେଣୁକରି ଏମାନଙ୍କୁ ଜାତିଗତ ପ୍ରମାଣପତ୍ର ଦିଆଯିବ ନାହିଁ। କିନ୍ତୁ ଆପଣଙ୍କର ଏ ଅଖିଳ ବିହାରୀ ଓତା, ଯିଏ ଡାଇରେକ୍ଟର ଥିଲେ ଅନୁସୂଚିତ ଜାତି ଜନଜାତି ବିଭାଗର, ସେ ସ୍ପଷ୍ଟ ଭାବରେ ତାଙ୍କର ପପୁଲେସନ ପ୍ରୋଫାଇଲରେ ସେ ଲେଖିଲେ ଯେ ଓଡ଼ିଶାରେ ଯେଉଁମାନଙ୍କୁ ମେହେନ୍ତର କୁହାଯାଉଛି, ସେଇମାନେ ହେଉଛନ୍ତି ମେହେତର। ସେ ଲେଖିଦେଲେ ଏଠି, "In the Odisha they are also referred to as Hadi and Mehentar. Their traditional occupation" ଇତ୍ୟାଦି ଇତ୍ୟାଦି ସେ ତା ଦେହରେ ମେନସନ୍ କରିକି ସରକାରଙ୍କୁ ଦେଲେ। ଏବଂ ତାପରେ ମଧ୍ୟ ଆପଣଙ୍କର ଯିଏ ଚିଫ୍ ସେକ୍ରେଟାରୀ ଥିଲେ, ସେ ମଧ୍ୟ ଲେଖିଲେ ଯେ ଏଗୁଡ଼ା ଭାଷାଗତ ଫୋନେଟିକ୍ ଭେରିଏସନ୍, ୟାକୁ ରାଜ୍ୟ ସରକାର ଚାହିଁଲେ ଏଇ ଯେଉଁ ଭୁଲଟାକୁ ସଂଶୋଧନ କରିଦେଇ ପାରିବେ। ଏଇଟା ଗୋଟେ ନୂଆ ଜାତି ନୁହଁ ଯେ ଇନକ୍ଲୁଜନ ବୋଲି ଯେଉଁ ଲେଖିକିରି ପଠେଇ ଦେଉଛନ୍ତି, ତା ଫଳରେ ସେଟା ରିଜେକ୍ଟ ହେଇକିରି ଚାଲି ଆସୁଛି। ଏହାର କୌଣସି ଆବଶ୍ୟକତା ନାହିଁ। ଏଇଟା ଲୋକସଭାରେ ଆଲୋଚନା ହେବ, ରାଜ୍ୟସଭାକୁ ଯିବ, ଆଇଜିଆରକୁ ଯିବ, ଏଗୁଡ଼ାକର କୌଣସି ଆବଶ୍ୟକତା ନାହିଁ। କେବଳ ଏତିକି କ୍ଷମତା ଅଛି ରାଜ୍ୟ ସରକାରଙ୍କର, ପଟ୍ଟାଟାକୁ କରେକ୍ସନ କରିଦେଇ ପାରିବେ। କିନ୍ତୁ ସେ କଥା ନ କରି ବାରମ୍ବାର କେନ୍ଦ୍ରକୁ ପଠାଇବା ଦ୍ୱାରା ଦୁଇଥର ରିଜେକ୍ଟ ହେଇକିରି ଆସିଛି ଏବଂ ରିଜେକ୍ଟ ହେଲା ପରେ ମଧ୍ୟ ତାର କୌଣସି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି। ଆମର କହିବା କଥା ଯେ ଏଇଟା ଇନକ୍ଲୁଜନ ନ କରି ଏଟାକୁ କରେକ୍ସନ କରାଯାଉ, ପଟ୍ଟା ସଂଶୋଧନ କରିବାର ବ୍ୟବସ୍ଥା କରାଯାଉ। ତେଣୁ ତାର ବିରୁଦ୍ଧରେ ଆମେ ନିଶ୍ଚିତ ଭାବରେ କୋର୍ଟର ଆଶ୍ରୟ ନେବୁ, କାରଣ ଏପର୍ଯ୍ୟନ୍ତ ସୁଦ୍ଧା ଯେଉଁମାନେ ଯେତିକି ଲେଖିଛନ୍ତି, 1999 ମସିହାରେ ମଧ୍ୟ ଗୋଟେ ଆମେ ସର୍ଭେ କରିଥିଲୁ, ଏଇ ରିସର୍ଚ୍ଚ ଯିଏ ଅଛନ୍ତି ଶରତ ମହାନ୍ତିଙ୍କ ନେତୃତ୍ୱରେ ରିସର୍ଚ୍ଚ କରାଯାଇଥିଲା, ସେ ମଧ୍ୟ ଲେଖିଛନ୍ତି ଯେ ଯେଉଁମାନଙ୍କୁ ମେହେନ୍ତର କୁହାଯାଉଛି ସେଇମାନେ ହେଉଛନ୍ତି, ଏଇଟା ଗୋଟେ ଭାଷାଗତ ଉଚ୍ଚାରଣଗତ ଭିନ୍ନତା, ତେଣୁ ସେଇମାନେ ହେଉଛନ୍ତି ମେହେନ୍ତର। ଏଥିରେ କୌଣସି ନୂତନତ୍ୱ ନାହିଁ, ଏ ଗୋଟେ ନୂତନ ଜାତି ନୁହେଁ। ତେଣୁକରି ଭାଷାର ସଂଶୋଧନଟା କରିବା ପାଇଁକି ରାଜ୍ୟ ସରକାର କ୍ଷମତା ଥିବାବେଳେ ଏ କଥାଟି ନ କରିବା ଦ୍ୱାରା 10 ଲକ୍ଷ ମେହେନ୍ତର ଦୀର୍ଘ ବର୍ଷ ଧରି ନିଜର ସାମ୍ବିଧାନିକ ଅଧିକାରରୁ ବଞ୍ଚିତ ରହୁଛନ୍ତି। ତେଣୁ ଆମେ ନିଶ୍ଚିତ ଭାବରେ ଆପଣମାନଙ୍କୁ ଅନୁରୋଧ କରିବୁ, ଏ ସ୍ପର୍ଶକାତର ବିଷୟଟିକୁ ଆପଣମାନେ ଆପଣମାନଙ୍କର ପତ୍ରପତ୍ରିକା ମାଧ୍ୟମରେ କରିବେ। ଆମେ ଖୁବ୍ ଶୀଘ୍ର ମାନ୍ୟବର ଉଚ୍ଚତମ ନ୍ୟାୟାଳୟରେ କେସ୍ କରିବା ପାଇଁକି ଯାଉଛୁ ଅଲ ଓଡ଼ିଶା ଦଲିତ ସମାଜ କଲ୍ୟାଣ ପରିଷଦ ତରଫରୁ। ଧନ୍ୟବାଦ।